କବିତା ମହାକୁଡ଼ ବିବାଦ ପ୍ରସଙ୍ଗରେ ସନାତନ ମହାକୁଡ଼ଙ୍କ ପୁଅ ପଙ୍କଜ ପୋଲିସକୁ ଦେଇଥିବା ବୟାନର କପି ମିଳିଛି। କବିତାଙ୍କ ସହ ତାଙ୍କର କୌଣସି ପ୍ରେମ ସମ୍ପର୍କ ନଥିଲା କି ସେ ତାଙ୍କୁ ବାହା ହୋଇନାହାନ୍ତି ବୋଲି ଏଥିରେ ଉଲ୍ଲେଖ ରହିଛି। ସେ ମାଲକାନଗିରି ଦେଖିନାହାନ୍ତି କି ସେଠାରେ ରହିନଥିବା କହିଛନ୍ତି। ସେ ଆହୁରି ମଧ୍ୟ ଦର୍ଶାଇଛନ୍ତି, ତାଙ୍କର କୌଣସି ଝିଅ ନାହାନ୍ତି କି କବିତା କିମ୍ବା ତାଙ୍କ ଝିଅ ସହ କୌଣସି ଫଟୋ ଉଠାଇ ନାହାନ୍ତି। ସେ କହିଛନ୍ତି, ବାପାଙ୍କ ଇଚ୍ଛା ଅନୁସାରେ ମ୍ୟାରେଜ କରିଛି। କବିତାଙ୍କୁ କେବଳ ଭାଉଜଙ୍କ ସମ୍ପର୍କୀୟ ଭାବେ ଜାଣିଥିଲି। ଭୁବନେଶ୍ୱର ମହିଳା ଥାନା ଆଇଆଇସି ପଙ୍କଜଙ୍କ ଘରକୁ ଯାଇ ଏହି ବୟାନ ରେକର୍ଡ କରିଥିଲେ।
ମତେ କହୁଛନ୍ତି ଚିହ୍ନି ନାହାନ୍ତି କି ଜାଣିନାହାନ୍ତି ବୋଲି, ମୋ ସାମ୍ନା କାହିଁକି ଆସିନାହାନ୍ତି? ଲୁଚି ଲୁଚି କାହିଁକି ରହିକି ଯାଉଛନ୍ତି? ହଁ, ସେ ମାଲକାନଗିରି ଯାଇଥିଲେ, 2014ରେ ଯାଇକି ରହିକି ଥିଲେ। ଆଉ ନେକ୍ସଟ ଅଗଷ୍ଟ 2 ତାରିଖ ତାଙ୍କ ଭାଇ ନିଜେ ଯାଇକି ଧରିକି ଆସିଛନ୍ତି। ତାଙ୍କ ବାହାଘର ଥିଲା, ସେ ଲୁଚିକି ଯାଇଥିଲେ। ଫାଷ୍ଟ ମୋର ମ୍ୟାରେଜ ଯୋଉଠି ହେଇଥିଲା, ମୁଁ ତାଙ୍କର ଭାଉଜ ବି ଭାଉଜ ନେଇଥିଲି, ମୋ ମାମୁଙ୍କ ଝିଅ ମ୍ୟାରେଜ ହେଇଥିଲା। ଆଉ ହଁ, ମୁଁ ତାଙ୍କ ରିଲେଟିଭ ଥିଲି। କେମିତି ଜାଣିନାହାନ୍ତି ସେ? ମୋ ଝିଅର ଡିଏନଏ ଟେଷ୍ଟ କରାଯାଉ ତାହେଲେ, ଯଦି ଜାଣିନାହାନ୍ତି, ସେ ମତେ ଚିହ୍ନିନାହାନ୍ତି କି ମୋ ଝିଅକୁ ଯଦି ଜାଣିନାହାନ୍ତି। ଶୁଣନ୍ତୁ, ମୁଁ କେବଳ ତାଙ୍କର ଷ୍ଟେଟମେଣ୍ଟ ଚାହୁଁଥିଲି। ଆଉ ତାଙ୍କ ଷ୍ଟେଟମେଣ୍ଟ ଯେତେବେଳେ ମୁଁ ଏତିକି ଶୁଣିଲିଣି, ମୁଁ କୋର୍ଟରେ କେସ୍ କରିବି, ନଚେତ ସେ ମୋ ସାମ୍ନାକୁ ଆସନ୍ତୁ। ଆଉ ଯୋଉ ଷ୍ଟେଟମେଣ୍ଟ ସେମାନେ ଦେଇଛନ୍ତି, ସେ ମୋ ସାମ୍ନାରେ ଷ୍ଟେଟମେଣ୍ଟ।